ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ନମସ୍କାର, ମୁଁ ପୂର୍ଣ୍ଣିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। କୁନି ଝିଅର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳର ଦୁଷ୍ମନ୍ତ ଦାସ ଆଜିକୁ 1.5 ବର୍ଷ ହେବ ଏକ ଅଜଣା ଗାଡ଼ି ଧକ୍କାରେ ଆହତ ହୋଇ ଶଯ୍ୟାଶାୟୀ। ଦୁଷ୍ମନ୍ତ ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ହୋଇଥିବା ବେଳେ ଏହି ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି, ଯାହାର ଅସ୍ତ୍ରୋପଚାରରେ ତ୍ରୁଟି ହେତୁ ସେ ଭଲ ହୋଇନପାରି ସ୍ୱାସ୍ଥ୍ୟ ବିଭାଗକୁ ଯୋଗାଯୋଗ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଦୁଷ୍ମନ୍ତଙ୍କ ଉନ୍ନତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଘରୋଇ ହସ୍ପିଟାଲ ମାଗଣା କରିବା ପରିବର୍ତ୍ତେ ଅର୍ଥ ଦାବି କରିଥିଲେ। ଦୁଷ୍ମନ୍ତ ସେଠାରୁ ନିରାଶ ହୋଇ ଫେରି ଘରେ ଶଯ୍ୟାଶାୟୀ। ତାଙ୍କ ଘରେ ଚୁଲି ମଧ୍ୟ ଜଳୁନି। ଏ କଥାକୁ ନେଇ ତାଙ୍କ କୁନି ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛି କି ତା ବାପାଙ୍କ ଗୋଡ଼ ଭଲ କରିଦେବା ପାଇଁ, ଯେଉଁ ଭିଡ଼ିଓ କି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦୁଷ୍ମନ୍ତଙ୍କୁ ତୁରନ୍ତ ସହାୟତା ପାଇଁ ରାସ୍ତା ସୁରକ୍ଷା ମଞ୍ଚ IHRD ତରଫରୁ ନିବେଦନ କରାଯାଇଛି। Bureau report, D news Odia.
ନିର୍ବାଚନରେ ମୁଖ୍ୟମନ୍ତ୍ରୀ, ମୋ ବାବା ଗୋଡ଼ ଭଲକରିଦିଅ। ମୋ ବାବା ଭଲ ହେଇଯାଉ। ମୋ ବାବା ମତେ ଚୁଇଙ୍ଗମ ଦେବେ, ଫେରା ଦେବେ। ତାପରେ ମୋ ବାବା ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ପାଉଡର ଦେବେ। ମୋ ବାବା ଆଉ ଚୁଇଙ୍ଗମ ଦେବେ, ମସିଆ ଦେବେ, ସଜ ଡାଲା ଦେବେ।